ଆଜି ଯେଉଁ ଆକ୍ୟୁଜଡକୁ ଗିରଫ କରାଯାଇଛି, ତାଙ୍କ ନାଁ ହେଲା କାଶ୍ମୀରା କୁମାର ଅଗ୍ରୱାଲ। ସେ ହେଲେ ମଧୁମିତା ଷ୍ଟିଲ୍ ଇଣ୍ଡଷ୍ଟ୍ରିଜ୍ ପ୍ରାଇଭେଟ୍ ଲିମିଟେଡର ଡାଇରେକ୍ଟର ଅଛନ୍ତି ଏବଂ ଅନ୍ୟ 13ଟି ସଂସ୍ଥା ମଧ୍ୟ ସେ ସେଇଭଳି ସୃଷ୍ଟି କରିଛନ୍ତି। ଏଇ ସବୁଯାକ ସଂସ୍ଥାର କୌଣସି ପ୍ରକାର ପ୍ଲେସ୍ ଅଫ୍ ବିଜନେସ୍ ନାହିଁ। ବିନା ମାନେ ଜିନିଷ କିଣା ବିକାରେ ସବୁ ବିଲ୍ ଟ୍ରେଡିଂ କରାଯାଇଛି, ଯାହାଫଳରେ 242 କୋଟି ଟଙ୍କାର ଟିକସ ଫାଙ୍କି ହେଇଛି। 512 କୋଟି ଟଙ୍କାର କିଣା ହେଇଛି, 712 କୋଟି ଟଙ୍କାର ବିକ୍ରି ହେଇଛି। ଏସବୁର ଜାଲ ବିଲ୍ ଦ୍ୱାରା ଏସବୁ କରାଯାଇଛି ଏବଂ ଏକ୍ସଟେନ୍ସିଭ୍ ଇନଭେଷ୍ଟିଗେସନ୍ ମଧ୍ୟ କରାଯାଇଛି। ମାନେ ଏଇ ସମ୍ପର୍କରେ ବିଭିନ୍ନ ଯେଉଁ 13ଟି ସଂସ୍ଥାରେ ଚଢ଼ାଉ କରାଯାଇଛି ଏବଂ ଯେଉଁ ସଂସ୍ଥାମାନେ ସବୁ ଅଛନ୍ତି, ଯେଉଁମାନେ ସେମାନେ ବେସିକାଲି ଯେଉଁମାନେ ରିକ୍ସା ପୁଲର କିଏ ପାନ ଦୋକାନୀ, କିଏ ପ୍ଲମ୍ବର, ଏଇସବୁ ମାନଙ୍କ ନାଁରେ ସବୁ ସଂସ୍ଥା କରାଯାଇଛି। ସେମାନେ ଜାଣିନାହାନ୍ତି ତାଙ୍କ ନାଁରେ କୋଟି କୋଟି ଟଙ୍କାର କାରବାର ହେଇଛି ବୋଲି। ଆଜି ଯେଉଁ ଗିରଫ କରାଯାଇଛି, ଆମର କମିଶନର ସୁଶୀଲ କୁମାର ଲୋହାନୀଙ୍କର ନିର୍ଦ୍ଦେଶରେ ଗିରଫ କରାଯାଇଛି ଏବଂ ଆଜି
ସାର୍, କୋଉଠୁ ଆରେଷ୍ଟ କରାହେଲା?
ଏଇଟା ସମ୍ବଲପୁରରେ ସେ ଗୋଟେ ଘରେ ଥିଲେ, ହାଇଡ୍ ଆଉଟ୍ କରିଥିଲେ। ତାଙ୍କୁ ଆମେ ଟ୍ରେସ୍ ଆଉଟ୍ କଲୁ। ଟ୍ରେସ୍ ଆଉଟ୍ କଲା ପରେ ସମ୍ବଲପୁରରୁ ଆମେ ତାଙ୍କୁ ଆଣିକି ଆରେଷ୍ଟ କଲୁ ଏବଂ ଆଜି ମାନ୍ୟବର ଅଦାଲତଙ୍କ ସାମ୍ନାରେ ପ୍ରଡକ୍ସନ୍ କରାଗଲା ଏବଂ ମାନ୍ୟବର ଅଦାଲତ ତାଙ୍କୁ
ସିଜର କିଛି
କଣ ବର୍ତ୍ତମାନ ଜେଲ୍ ହାଜତକୁ ଗଲେ ନା?
ହଁ, ଜୁଡ଼ିସିଆଲ କଷ୍ଟଡିରେ ଅଛନ୍ତି।
ସାର୍, ସିଜର କିଛି ହେଇଛି?
ହଁ, ବହୁତ। ତାଙ୍କ ଘର ରେଡ୍ କରାହେଇଥିଲା, ମାନେ 2019 ଜୁଲାଇ ମାସରେ ରେଡ୍ କରାହେଇଥିଲା ଏବଂ ରେଡ୍ ସମୟରେ ମଧ୍ୟ ବିଭିନ୍ନ କମ୍ପାନୀର ସିଲ୍, ବିଭିନ୍ନ ଚେକବୁକ୍, 22ଟା ଚେକବୁକ୍ ମିଳିଥିଲା। ତ ବିଭିନ୍ନ ଏଇଠୁ ଜଣାପଡ଼ୁଥିଲା ଯେ ବିଭିନ୍ନ ସଂସ୍ଥାରେ ସେ ବିଭିନ୍ନ ପ୍ରକାର ସଂସ୍ଥା, ଏମିତି ଜାଲ ସଂସ୍ଥା ସବୁ କ୍ରିଏଟ୍ କରିଛନ୍ତି ବିଭିନ୍ନ ଲୋକଙ୍କ ନାଁରେ ଏବଂ ଏସବୁ ଠକେଇ କରିଚାଲିଥିଲା।
ଜିଏସଟି ରେଜିଷ୍ଟ୍ରେସନ ନମ୍ବର ଯୋଉ ସେ ଅବଟେନ୍ କଲେ, କେମିତି କଣ ସବୁ ଡକ୍ୟୁମେଣ୍ଟ ଦେଇକି?
ସେ ବିଭିନ୍ନ ଲୋକଙ୍କୁ ଚାକିରି କାହାକୁ କରେଇଦେବା କି କାହାକୁ ଲୋନ୍ କରେଇଦେବା, ଏଇସବୁ ପ୍ରଲୋଭନ ଦେଖେଇକି ତାଙ୍କର ପର୍ସନାଲ ଆଇଡେଣ୍ଟିଟି ଡକ୍ୟୁମେଣ୍ଟ ସବୁ ସେମାନେ କଲେକ୍ସନ କରୁଥିଲେ ଏବଂ କରିକି ତାଙ୍କ ସେମାନେ ଜାଣିନାହାନ୍ତି, ତାଙ୍କ ଅଜାଣତରେ ଏସବୁ ରେଜିଷ୍ଟ୍ରେସନ।
ତାହେଲେ ଆମେ କହିପାରିବା କାଶ୍ମୀର ଅଗ୍ରୱାଲ ହିଁ ଅରିଜିନାଲ, ଆଉ ସବୁ ଯେତେ ସବୁ ଜାଲି?
ନାଇଁ, ଆମେ ଯୋଉଟା କରାଯାଇଛି, ମାନେ ଯୋଉ ଆମର ରେଜିଷ୍ଟ୍ରେସନ ଯୋଉଟା ସବୁ ହେଉଛି, ରେଜିଷ୍ଟ୍ରେସନରେ ସବୁ ଏନକ୍ୱାରି ହେଉଛି, ପୋଷ୍ଟ ରେଜିଷ୍ଟ୍ରେସନ ଏନକ୍ୱାରି ହେଉଛି।
ନାଇଁ, ଆପଣଙ୍କର ଦେଖନ୍ତୁ, ଆଜି ଜିଏସଟି କେସ୍ ଯେତିକି ହଉଛି, ମନେକର ମାନେ କେମିତି, ମାନେ କୋଉ ତରିକାରେ ମାନେ ଠକୁଛନ୍ତି କୋଟି କୋଟି ଟଙ୍କା ମାନେ?
ମାନେ ଏମାନେ ବେସିକାଲି କ'ଣ ହେଉଛି, ଏମାନେ ଯେଉଁ ସଂସ୍ଥା ସବୁ ଜାଲ, ଯେଉଁ ଲୋକମାନଙ୍କର ଡକୁମେଣ୍ଟକୁ ମିସୟୁଜ୍ କରୁଛନ୍ତି ଏମାନେ, ଆଉ ସେ ଲୋକମାନେ ଜାଣିନାହାନ୍ତି ତାଙ୍କ ନାଁରେ ଏସବୁ ଜାଲ ସଂସ୍ଥା ସବୁ କରାଯାଇଛି। ତେଣୁ ସେଗୁଡ଼ାକ ସବୁ ଏକ୍ସଟେନ୍ସିଭ୍ ଇନକ୍ୱାରି ହେଉଛି। ଇନକ୍ୱାରି ହେଲା ପରେ ସେମାନଙ୍କ ରେଜିଷ୍ଟ୍ରେସନ ସବୁ କ୍ୟାନସେଲ୍ ହେଉଛି ଏବଂ ଏମାନଙ୍କ ନାଁରେ ପ୍ରୋସିଡ଼ିଂ।
ସାର୍, ଏଇ କେସରେ ଆଗରୁ କେହି ଆରେଷ୍ଟ ହେଇଛନ୍ତି?
ବହୁ ଆମର ତ ବହୁତ ଲୋକ ଆରେଷ୍ଟ ହେଇଛନ୍ତି। ଆମର ମାନେ ଷ୍ଟେଟ୍ ବାଲା ତରଫରୁ ବି ଆରେଷ୍ଟ କରାହେଇଛି।
ବ୍ୟାଙ୍କରେ କେମିତି ଏମାନଙ୍କର ଟ୍ରାଞ୍ଜାକ୍ସନଟା କେମିତି ରହୁଛି?
ବ୍ୟାଙ୍କରେ ଏଇସବୁ ଜିନିଷ ଗୁଡ଼ାକ ଟିକେ ବର୍ତ୍ତମାନ କହିହେବନି, କାହିଁକିନା ଯେହେତୁ ଫର୍ଦର ରିମାଣ୍ଡରେ ନେବାର ବ୍ୟବସ୍ଥା ଅଛି।
ଆଉ ଫର୍ଦର ରିମାଣ୍ଡରେ ତାଙ୍କୁ
ବର୍ତ୍ତମାନ କିଛି କହିହେବନି, ଯେହେତୁ ମାନ୍ୟବର ଅଦାଲତଙ୍କ ମାନେ କାର୍ଯ୍ୟ ଇଏ ଜୁଡ଼ିସିଆଲ କଷ୍ଟଡିରେ ସେ ଅଛନ୍ତି।
ଏଇ କେସ୍ ନୁହେଁ, ଆମର ପୂର୍ବରୁ ଯେତିକି କେସ୍ ଅଛି।
ମାନେ ପୂର୍ବରୁ ଯେଉଁ କେସ୍ ଅଛି, ସେଟା ସବୁ ଯାକେ ସବଜୁଡ଼ିସ୍ ଅଛି, ମାନେ ସେଥିରେ କୌଣସି ପ୍ରକାର ଟ୍ରାଏଲ୍ ଆରମ୍ଭ ହେଇନି। ଟ୍ରାଏଲ୍ ଆରମ୍ଭ ପୂର୍ବରୁ କୌଣସି ଇନଫର୍ମେସନ
ଏଇଭଳି ଚଲେଇଥିଲେ?
ଇଏ ତ ମାନେ ଆକ୍ଚୁଆଲି 2018 ମସିହାରୁ ଏମାନଙ୍କର କାମ ମାନେ ଷ୍ଟାର୍ଟ ହେଇଥିଲା। ହଁ, ଆଉ ବେଶୀ କିଛି କହିହେବନି ତଥ୍ୟ, କାହିଁକିନା ଯେହେତୁ
ଇଏ ଏକୁଟିଆ ଅଛି ନା ଆଉ କିଏ ପଛରେ?
ଅଛନ୍ତି, ସେଟା ବି କହିହେବନି ହେଲା।
Thank you.
Thank.